ଶ୍ରେଣୀ-ନବମ।ବିଷୟ ଭୂଗୋଳ ଅର୍ଥନୀତି। ପ୍ରସଙ୍ଗ-ବିପତ୍ତି ଓ ବିପର୍ଯ୍ୟୟ, ଭାଗ 2। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ମାନଚିତ୍ରରେ ଥିବା ଚିତ୍ରିତ ଅଂଶଟି କେଉଁ ଦେଶ ଅଟେ? ଏହାର ଠିକ୍ ଉତ୍ତରଟି ହେଉଛି ପେରୁ। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ, ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗକୁ ଆସିବା। ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ ଓ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟଗୁଡ଼ିକର ସୁପରିଚାଳନା କରି ସେଗୁଡ଼ିକର ଭୟାବହତାକୁ କିପରି ପ୍ରଶମନ କରାଯାଇପାରିବ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଭୂମିକମ୍ପ ବିଷୟରେ ଆଲୋଚନା କରିବା। ଭୂମିକମ୍ପ ଏକ ଆକସ୍ମିକ ଘଟଣା। ଏହା ବର୍ଷର ଯେକୌଣସି ସମୟରେ, ଦିନ ହେଉ ବା ରାତି, ପୂର୍ବ ସୂଚନା ନଥାଇ ହଠାତ୍ ସଂଘଟିତ ହୁଏ। ବହୁ ଗବେଷଣା ପରେ ମଧ୍ୟ ଏପର୍ଯ୍ୟନ୍ତ ଭୂମିକମ୍ପର ପୂର୍ବାନୁମାନ କରାଯାଇ ପାରିନାହିଁ। ପୃଥିବୀ ପୃଷ୍ଠ ହଠାତ୍ କିଛି ସେକେଣ୍ଡ ପାଇଁ ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। ଭୂପୃଷ୍ଠର ଆଭ୍ୟନ୍ତରରେ ଥିବା ଶିଳାସ୍ତର ଗୁଡ଼ିକରେ ଫାଟ ସୃଷ୍ଟି ହେଲେ ସେଥିରେ ଥିବା ପୁଞ୍ଜୀଭୂତ ଚାପ ହଠାତ୍ ବିମୋଚିତ ହୁଏ। ଏହାଦ୍ୱାରା ଶିଳାସ୍ତର ଆଗକୁ, ପଛକୁ, ଉପରକୁ କିମ୍ବା ତଳକୁ ଗତି କରେ। ଫଳରେ ଶିଳାସ୍ତରରେ କମ୍ପନ ସୃଷ୍ଟି ହୁଏ ଓ ପୃଥିବୀ ଥରି ଉଠେ। ଆଗ୍ନେୟଗିରି ଉଦ୍ଗୀରଣ, ଶିଳାସ୍ତରରେ ଫାଟ ଓ ପରସ୍ପର ମଧ୍ୟରେ ଘର୍ଷଣ ଏବଂ ପ୍ଲେଟ୍ ସଞ୍ଚଳନ ଦ୍ୱାରା ଭୂମିକମ୍ପ ହୋଇଥାଏ। ଭାରତର ସବୁ ଅଞ୍ଚଳ ସମାନ ଭାବରେ ଭୂମିକମ୍ପ ପ୍ରବଣ ନୁହନ୍ତି। ହିମାଳୟ ପାର୍ବତ୍ୟାଞ୍ଚଳ, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ତ୍ରିପୁରା, ମଣିପୁର, ମିଜୋରାମ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଜାମ୍ମୁ କାଶ୍ମୀର ଓ ବିହାରର ଉତ୍ତରାଞ୍ଚଳରେ ଭୂମିକମ୍ପ ହେବାର ସମ୍ଭାବନା ଅଧିକ। ଭାରତର ଦକ୍ଷିଣ ଭାଗ ଭୂମିକମ୍ପ ପ୍ରବଣ ନୁହେଁ ବୋଲି ଅନୁମାନ କରାଯାଉଥିଲା, ମାତ୍ର ଗତ କେତେ ବର୍ଷ ମଧ୍ୟରେ ଏଠାରେ ମଧ୍ୟ ଭୟଙ୍କର ଭୂମିକମ୍ପ ହେବାର ଦେଖାଯାଇଛି। ଭୂମିକମ୍ପ ମାପିବା ପାଇଁ ସେସମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଏ। ରିକ୍ଟର ସ୍କେଲ ଦ୍ୱାରା ଭୂମିକମ୍ପର ତୀବ୍ରତା ମପାଯାଏ। ରିକ୍ଟର ସ୍କେଲରେ ଯେଉଁଠାରେ ଯେତେ ତୀବ୍ରତାର ଭୂମିକମ୍ପ ହେବାର ସମ୍ଭାବନା ଥାଏ, ତାହାକୁ ସେତିକି ସେସ୍ମିକ୍ ଜୋନ୍ରେ ରଖାଯାଏ। ରିକ୍ଟର ସ୍କେଲରେ 2.0 ବା ଏହାଠାରୁ କମ୍ ମାନର ଭୂମିକମ୍ପ ସହଜରେ ଜାଣି ହୁଏ ନାହିଁ। 5.0 ବା ଅଧିକ ମାନର ଭୂମିକମ୍ପ ଯୋଗୁଁ ଝରକା କବାଟ ଦୋହଲିଯାଏ, ଥାକରେ ଥିବା ଜିନିଷପତ୍ର ପଡ଼ି ଭାଙ୍ଗିଯିବାର ସମ୍ଭାବନା ଥାଏ। 6.0 ମାନର ଭୂମିକମ୍ପ କ୍ଷେତ୍ରରେ କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ତେବେ ରିକ୍ଟର ସ୍କେଲରେ 7.0 ବା ତଦୁର୍ଦ୍ଧ୍ୱ ଭୂମିକମ୍ପ କ୍ଷେତ୍ରରେ ସର୍ବାଧିକ କ୍ଷୟକ୍ଷତି ହୋଇଥାଏ। ଭାରତ ସରକାରଙ୍କ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶା ସେସ୍ମିକ୍ ଜୋନ୍ର 2 ଓ 3 ମଧ୍ୟରେ ଆସୁଛି। ତେଣୁ ଏଠାରେ ଭୂମିକମ୍ପ ହେବାର ସେମିତି ବଡ଼ ଧରଣର କ୍ଷୟକ୍ଷତି ହେବାର ସମ୍ଭାବନା କମ୍। ଯେଉଁ ଅଞ୍ଚଳ ଗୁଡ଼ିକ ଭୂମିକମ୍ପ ପ୍ରବଣ, ସେଠାରେ ସାଧାରଣତଃ ଭୂମିକମ୍ପ ବାରମ୍ବାର ହେବାର ଦେଖାଯାଏ। ଭୂମିକମ୍ପ ଜନିତ କ୍ଷୟକ୍ଷତି ହ୍ରାସ କରିବା ପାଇଁ କେତେକ ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ। ସେଗୁଡ଼ିକ ହେଲା, ଭୂମିକମ୍ପ ହେବା ସମୟରେ କୌଣସି କୋଠାଘର ନିକଟରେ ଛିଡ଼ା ହୋଇ ରହିବା ଉଚିତ ନୁହେଁ। ଯଦି ଘର ଭିତରେ ଥାଆନ୍ତି, ତେବେ ଯେତେ ଶୀଘ୍ର ଖୋଲା ସ୍ଥାନକୁ ପଳାଇ ଯିବାକୁ ଚେଷ୍ଟା କରିବା ଉଚିତ। ଯଦି ଏହା ସମ୍ଭବ ନ ହୁଏ, ତେବେ ଘର ଦୁଆର ବନ୍ଧ ଉପରେ ଛିଡ଼ା ହୋଇ ରହିବା କିମ୍ବା କୌଣସି ମଜବୁତ ଟେବୁଲ, ଡେସ୍କ କିମ୍ବା ଖଟ ତଳେ ଆଶ୍ରୟ ନେବା ଶ୍ରେୟସ୍କର। ବିଦ୍ୟୁତ ଖୁଣ୍ଟି ନିକଟରେ ଛିଡ଼ା ହେବା ଉଚିତ ନୁହେଁ। ଘରର ସମସ୍ତ ସୁଇଚ୍, ପାଣି ପାଇପ୍ ଏବଂ ଗ୍ୟାସ୍ ସିଲିଣ୍ଡର ବନ୍ଦ କରିଦେବା ଉଚିତ। ଏତଦ୍ ବ୍ୟତୀତ ଭୂମିକମ୍ପ ପ୍ରବଣ ଅଞ୍ଚଳର ଭୂମିକମ୍ପ ପରେ ପରେ ଅଗ୍ନିକାଣ୍ଡ, ବନ୍ୟା ଏବଂ ଭୂସ୍ଖଳନ ଆଦି ରକ୍ଷା ପାଇବା ପାଇଁ ସୀମିତ ନିର୍ମାଣ କାର୍ଯ୍ୟ ଓ ଏଥିରେ କଟକଣା ରହିବା ଆବଶ୍ୟକ। ଗୃହ, ପୋଲ, ନଦୀବନ୍ଧ ଆଦି ଅତ୍ୟାଧୁନିକ ଭୂମିକମ୍ପ ରୋଧକ ପଦ୍ଧତିରେ ନିର୍ମାଣ କରିବା ଜରୁରୀ। ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆଗ୍ନେୟ ଉଦ୍ଗୀରଣ ଏବଂ ସୁନାମି ବିଷୟରେ ଆଲୋଚନା କରିବା। ଶେଷରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ମାନଚିତ୍ରରେ ଚିତ୍ରିତ ଅଂଶଟି କେଉଁ ଦେଶ ଅଟେ? ଅପସନ୍ ଗୁଡ଼ିକ ହେଲା A Norway, B France, C Germany, D Sweden. ଏହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ରଖିବ। ନେକ୍ସଟ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏହାର ଉତ୍ତର କହିବି। ଧନ୍ୟବାଦ, ରହିଲି।